ଆମର ଆଗରୁ ଗୋଟେ କମ୍ପାନୀ ସ୍ପେଶାଲି ମୟୂରଭଞ୍ଜରେ ଶିମିଳିପାଳ ପାଇଁ ହବ ବୋଲି ନୋଟିଫିକେସନ୍ ହେଇଥିଲା। ସେଇଟା ରିକ୍ରୁଟମେଣ୍ଟ ପାଇଁ କିଛି ସମୟ ଲାଗିବ। ତେଣୁ ଯେହେତୁ ସମୟ ଅଛି और ବର୍ତ୍ତମାନ ଆମେ ଆହୁରି ଏଡ଼ିସନାଲ୍ ଫୋର୍ସ ପାଇଁ ମାଗିଲୁ ବର୍ତ୍ତମାନ ଟେମ୍ପରାରୀ ପାଇଁ। ତେଣୁ ଦୁଇଟା ପ୍ଲାଟୁନ୍ ପାଇଁ ଆମର ମୟୂରଭଞ୍ଜ SP sanction କରିଛନ୍ତି, ଯେଉଁଟାକି ଗତକାଲି ସାଙ୍କସନ୍ ହେଲା, ତ ଆଜି ଡିପ୍ଲୟମେଣ୍ଟ ଆରମ୍ଭ ହେଉଛି। ତ ବିଭିନ୍ନ ଆମର ଫରେଷ୍ଟ କ୍ୟାମ୍ପରେ ସେମାନେ ରହିକି ଏନଫୋର୍ସମେଣ୍ଟଟା ଆମର ଫରେଷ୍ଟ ସାଙ୍ଗରେ କରିବ। ମୁଖ୍ୟ ହେଲା ବଫର ଏରିଆରେ ଯେଉଁ ଗାଁ ଆଉ ଫରେଷ୍ଟ ମଧ୍ୟରେ ଯେଉଁ ଯଦି କୌଣସି ଗନ୍, ଇଲିଗାଲ ଗନ୍ ରଖିଲେ ସେଟାକୁ ସିଜ୍ କରିବା और ମିଶିକି ପେଟ୍ରୋଲିଂ କରିବା और ରାତି ବେଳେ ବିଭିନ୍ନ ଏଣ୍ଟ୍ରି ରୁଟ୍ସରେ ଜଗିବା, ଏସବୁ ମୁଖ୍ୟ କାମ ଆମର ପୋଲିସ ଫୋର୍ସ। ଦୁଇଟା ପ୍ଲାଟୁନ୍ ମାନେ ପାଖାପାଖି 66 ପର୍ସନାଲ ଆମର ଏଡ଼ିସନାଲ ଆସିବ और ଫରେଷ୍ଟ ଷ୍ଟାଫ୍ ସାଙ୍ଗରେ ମିଶିକି ତାକୁ ଆମେ ଏନଫୋର୍ସମେଣ୍ଟ ପାଇଁ ସହଯୋଗ ଦେବୁ। ତାପରେ ଆପଣଙ୍କର କ୍ୱେଶ୍ଚିନ୍ ହେଲା ପ୍ରୋଟେକ୍ସନଟା। ପ୍ରୋଟେକ୍ସନଟା ଆମର ବଢ଼ିଛି। ଏଥିପାଇଁ ଆପଣଙ୍କର ଏ ଫାଇନାନ୍ସିଆଲ ଇୟର ଏପ୍ରିଲରୁ ଆରମ୍ଭ କରିକି ଆମେ 96 ପର୍ସନ୍ସକୁ ଆରେଷ୍ଟ କଲୁ ଆଉ 86 ଗନ୍ସଟା ସିଜ୍ ହେଇଛି, 27 କେସ୍ଟା ହେଇଛି। ଇଏ କେବେ ଆଗରୁ ନଥିଲା। ଯେମିତି ଏବେ ଯେଉଁ ଆମେ କାଲାବାଘ ଶିକାରୀଟା ଧରିଲୁ, ସେଟା କମ୍ପ୍ଲିଟଲି ଆମର division, Similipal south division forest ପର୍ସନାଲଟା ସେଟା ଭିତରେ ଡିଟେକ୍ଟ କରିକିରି 2-3 ମାସ ପରିଶ୍ରମ କରିକି ଧରିଲେ। ଯଦି ଡିପାର୍ଟମେଣ୍ଟ ନ ଧରିଥାନ୍ତା, ଦୁନିଆ ଜାଣିପାରିବେନି ଗୋଟେ ବାଘଟା ହେଇଛି ବୋଲି। ଏଇଟା ମୁଖ୍ୟ ଚିହ୍ନିବାଟା। ଯେହେତୁ ଆମେ ମୂଳରୁ ତାର ଚେରଠୁ ବାହାର କରୁଛୁ, ଜିନିଷଟା ଲାଗିବ କି ଆମର ବଢୁଛି ବୋଲି, ସେମିତି ନାହିଁ। ଯାହା ଚେରଟା ଅଛି ଶିକାରୀମାନଙ୍କ ଚେର ସବୁଟା ଆମେ ଫୋପାଡ଼ୁଛୁ। ମୁଖ୍ୟ ହେଲା ଆମର ଏ କ୍ୟାମେରା ଯାହା ଡିପ୍ଲୟ ହେଇଛି 100ଟା ପାଖାପାଖି, ସେ ଡିପ୍ଲୟ ହଉ ହଉ ନଭେମ୍ବର କମ୍ପ୍ଲିଟ୍ ହେଲା ଆମର। ଯେତେବେଳେ ଡିପ୍ଲୟ ହେଲା, ଆମର ବହୁତ ଅଧିକା ଖବରଟା ଆସିବା ଆରମ୍ଭ ହେଲା। ତେଣୁ ଡିସେମ୍ବରରେ, କେବଳ ଡିସେମ୍ବରରେ 40 ଜଣଙ୍କୁ ଆମେ ଆରେଷ୍ଟ କଲୁ। କେବେ ବି ନଥିଲା ସେମିତି। ଆଉ ସେତେବେଳେ ଆମେ କିଛି ଲୋକଙ୍କୁ ଦେଖିପାରିଲୁ କି ଗନ୍ ଧରିକି ବୁଲୁଛନ୍ତି। ସେଟାକୁ ଆମେ ପ୍ରଥମ ପରିଶ୍ରମ କଲୁ, ଏ ଲୋକ କୋଉଠି ଲୋକ, ସେମିତି ତ କେହି ନାଁ ID card ଧରିକି ବୁଲନ୍ତିନି ରାତି ବେଳେ ଆସିବା। ସେଥିପାଇଁ ଫରେଷ୍ଟ ଷ୍ଟାଫଟା ପୁରା ପରିଶ୍ରମ କଲେ, ଚିହ୍ନଟ କଲେ, ତାପରେ ତାଙ୍କୁ ରେଡ୍ କଲେ। और ଏମାନଙ୍କୁ ରେଡ୍ କରିବାଟା ସହଜ ନାହିଁ, କାହିଁକି ସେମାନେ ଟ୍ରାଇବାଲ, ଲୋଧା ଟ୍ରାଇବ୍ ବିଲଙ୍ଗ କରୁଛନ୍ତି। ଆଉ ଆମେ ବିନା ଏଭିଡେନ୍ସ ଯାଇକି ତାଙ୍କୁ ହାଉସ୍ ରେଡ୍ କଲେ ତାହେଲେ ତାକୁ ହାରାସମେଣ୍ଟ ବାବଦରେ ବାହାରିବ। ତେଣୁ ଆମେ ପୁରା ଏଭିଡେନ୍ସ ସାଙ୍ଗରେ ତାଙ୍କୁ ରେଡ୍ କରିକିରି ଆଉ ଏଭିଡେନ୍ସଟା ବାହାର କଲା ପରେ ଆହୁରି ତାଙ୍କର ରିମାଣ୍ଡ ଆଣିକି, ରିମାଣ୍ଡ ଆଣିଲା ପରେ ତାଙ୍କର ଯାହା ସ୍କିନ୍ ଅଛି ବାହାର କରେ। ତେଣୁ 2-3 ମାସ ପରିଶ୍ରମ କରିବାଟା ଆଉ ନିଜେ ଶିମିଳିପାଳ ଷ୍ଟାଫଙ୍କୁ ଆମେ ଗର୍ବିତ କି ସେମାନେ ବିନା ଡରିକି, କାହିଁକି ସଦାବେଳେ ପ୍ରଶ୍ନ ଆସିବ, ନିଜେ ଧରିଲେ ତ ନିଜେ ଅସୁରକ୍ଷିତ ବୋଲି, ଅସୁରକ୍ଷିତ, ସୁରକ୍ଷା ନାହିଁ ବୋଲି କହିବେ। ତ ଆମେ ଡରୁନୁ ଆମେ, କାହିଁକି ଆମେ ଚେରଟା ବାହାର କରୁଛୁ। ତେଣୁ ସେ ବାବଦରେ ଆମେ ଏ ବର୍ଷ ଯେଉଁ ଆଚିଭମେଣ୍ଟ କଲୁ କେବେ ନଥିଲା ଆଉ କୌଣସି ଟାଇଗର ରିଜର୍ଭରେ ଏମିତି ନାହିଁ। ଏ ଜାଗାରେ ଯାହା ବାହାରୁଛି, ସେ ଇଣ୍ଡିକେଟ୍ କରୁଛି କି ଆମର କେତେ ଲେଭେଲ୍ ଅଫ୍ ପୋଚିଂ ସବୁ ବାହାରେ ଭିତରେ ପଶୁଛନ୍ତି ଲେଭେଲଟା। ତ ଆମେ ଆଧା ବାଟରେ ଅଛୁ ଆଉ ବାକିଟା ବି ଆମେ ଚେଷ୍ଟା କରିବୁ କି ସବୁଟା ପୋଚିଂଟାକୁ ବନ୍ଦ କରିବୁ।
କେତେ କାମ ଦେବ ପୋଲିସ?
ପୋଲିସ ସଦାବେଳେ ଆମକୁ ବେନିଫିସିଆଲ ଏଥିପାଇଁ, ଗୋଟେ ହେଲା ପର୍ସନଟା ବଢ଼ିବ, ଦ୍ୱିତୀୟ ହେଲା ଇଲିଗାଲ ଗନ୍ଟା ଆର୍ମସ ଆକ୍ଟରେ ଯାହା ବୁକ୍ କରିବେ, ପୋଲିସ ମାନେ ବୁକ୍ କରିବେ। ତେଣୁ ତାଙ୍କ ସାଙ୍ଗରେ ମିଶି କାମ କଲେ ସାଙ୍ଗେ ସାଙ୍ଗେ ଇଲିଗାଲ ୱେପନ୍ସ ଡିଟେକ୍ସନ କରିବା, ତାକୁ ରେଡ୍ କରିବା, ତାପରେ ଜଏଣ୍ଟ ପେଟ୍ରୋଲିଂ ବହୁତ ସହଜ ହେଇଗଲା। Because all କେସେସରେ ଆମେ ଯାହା ଦେଖୁଛୁ, ସେଟା ଓନ୍ଲି ଇଲିଗାଲ ଗନ୍ସ ଯୋଗୁଁ ଆମର ବେଶୀ ଅସୁବିଧା ରହୁଛି।